ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାଡ଼ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସଙ୍କ ବଡ଼ ଭାଇଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଗୋପାଳର ଭାଇ ସତ୍ୟନାରାୟଣ ଦାସଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ଜେରା ଚାଲିଛି। ଗତକାଲି ତାଙ୍କୁ ପଚରାଉଚରା ପରେ ଗୋପାଳର ଭଡ଼ା ଘରୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡ ସହ ସତ୍ୟନାରାୟଣଙ୍କର କିଛି ସମ୍ପର୍କ ରହିଛି କି, ଏ ସମ୍ପର୍କରେ କିଛି ସୁରାଗ ପାଇଛି କି ତଦନ୍ତକାରୀ ଟିମ୍? ଗୋପାଳର ମର୍ଡର ପ୍ଲାନ୍ ବିଷୟରେ ସେ କିଛି ଜାଣିଥିଲେ କି? ପୂର୍ବରୁ କିଛି କହିଥିଲା କି ଭାଇ? 3 ମାସ ତଳେ ବ୍ରଜରାଜନଗରରେ ଆସିଥିଲେ ସତ୍ୟନାରାୟଣ ଏବଂ ସେଠାରେ ଏକ ହୋଟେଲ ମଧ୍ୟ କରିଥିଲେ। ହତ୍ୟା ଦିନ ସକାଳୁ ସେ ବ୍ରଜରାଜନଗରରୁ ବାହାରି ସନ୍ଧ୍ୟାରେ ବ୍ରହ୍ମପୁରରେ ପହଞ୍ଚିଥିଲେ। ଗୋପାଳ ଦୋଷ ମାନିଥିଲେ ବି ହତ୍ୟାର କାରଣ କିଛି କହୁନାହିଁ। ଭାଇ ସତ୍ୟନାରାୟଣ ହତ୍ୟା ସମ୍ପର୍କରେ ଜାଣିଥାଇ ପାରନ୍ତି, ସେଥିପାଇଁ ଭାଇଙ୍କୁ ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଗୋପାଳର ପରିବାର ଲୋକେ ସମେତ ସତ୍ୟନାରାୟଣର ହୋଟେଲରେ ମଧ୍ୟ କାମ କରୁଥିବା 3 ଜଣଙ୍କୁ ପଚରାଉଚରା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯଦିଓ ଗୋପାଳ ଦାସ ସତ ମାନି ସାରିଛି, କିନ୍ତୁ ହତ୍ୟାର ମୋଟିଭ କ'ଣ, ୟାକୁ ନେଇକି ବର୍ତ୍ତମାନ ତଦନ୍ତ ଜୋରଦାର ଚାଲିଛି। ଯେମିତିକି ଗୋପାଳର ଭାଇକୁ ମଧ୍ୟ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି। ଆହୁରି ଆଗକୁ କ'ଣ ଫୋକସ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍?
ମଧୁସୂଦନ, ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ ପୁଣି ଥରେ ଜେରା ହେବ। ଗତକାଲି ଯେମିତି ଆମେ ଦେଖାଉଥିଲେ ଯେ ଦୁଇଟି ପର୍ଯ୍ୟାୟରେ ଗୋପାଳଙ୍କର ପରିବାର ଲୋକଙ୍କୁ ଯେଉଁ ଟିମ୍ ଆସିଥିଲେ, କ୍ରାଇମବ୍ରାଞ୍ଚ ଟିମ୍, ଯେଉଁ ଡିଏସ୍ପି ଥିଲେ ଶିଶିର ମିଶ୍ର, ତାଙ୍କର ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାହେଇଥିଲା, ଏହା ସହିତ ବ୍ରହ୍ମପୁରର ବି ଜଣେ ଡିଏସ୍ପି ସେଥିରେ ଯୋଡ଼ି ହୋଇଥିଲେ ସନ୍ତୋଷିନୀ ଓରାମ। ସେମାନେ ତାଙ୍କର ପରିବାର ବର୍ଗ, ବିଶେଷ କରି ତାଙ୍କର ସ୍ତ୍ରୀ କଥା କୁହନ୍ତୁ, ପୁଅ ଝିଅ କଥା କୁହନ୍ତୁ, ସେମାନଙ୍କୁ ଜେରା କରିଥିଲେ। କିନ୍ତୁ ଗତକାଲି ଅପରାହ୍ନ ଆମେ ଦେଖିଲେ ଯେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଜେରା ଆରମ୍ଭ ହେବା ପୂର୍ବରୁ ଗୋପାଳଙ୍କର ଯିଏ ବଡ଼ ଭାଇ ଏଠି ରହୁଥିଲେ, ସତ୍ୟନାରାୟଣ, ତାଙ୍କ ଘରେ ରହୁଥିଲେ, ତ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଥିଲେ। ତାଙ୍କୁ ଯେଉଁ ରିଜର୍ଭ ଅଫିସ୍ ଅଛି ସେଠି ତାଙ୍କୁ ପଚରା ଉଚରା କରାଯାଉଥିଲା। ତା ସହିତ ତାଙ୍କ ହୋଟେଲରେ ଯେଉଁମାନେ କାମ କରୁଥିଲେ ଏଇ ଅଞ୍ଚଳର, ତାଙ୍କ ଘର ଯିଏ ଯେଉଁଠି ରହୁଛନ୍ତି, ଜଳେଶ୍ୱର କଥା ଆମେ ଯେଉଁ କହୁଛେ, ସେଇ ନିକଟରେ ଯେଉଁ ତାଙ୍କର ଅନ୍ୟ 3 ଜଣ ରହୁଥିଲେ ହୋଟେଲର ଯେଉଁ କର୍ମଚାରୀ, ସେମାନଙ୍କୁ ମଧ୍ୟ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଥିଲେ। ଆଉ ସେମାନଙ୍କୁ ମଧ୍ୟ ଗତକାଲି ରାତି 11ଟା ପର୍ଯ୍ୟନ୍ତ ଏକକାଳୀନ 4 ଜଣଙ୍କୁ ପ୍ରଥମେ ପୃଥକ ପୃଥକ ଭାବେ ସେମାନଙ୍କୁ ଜେରା କରାଗଲା, ତାପରେ 4 ଜଣଙ୍କୁ ଗୋଟିଏ ସ୍ଥାନରେ ବସେଇକି ଜେରା କରାଗଲା। ରାତି 11ଟା ପର୍ଯ୍ୟନ୍ତ ସେ ଜେରା ଚାଲିଥିଲା, ପରେ ପୁଣି ଥରେ ସେମାନଙ୍କୁ ଛାଡ଼ି ଦିଆଗଲା। ଆଜି ପୁଣି ଥରେ ଦ୍ୱିତୀୟ ଦିନରେ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପୁଣି ଥରେ ଜେରା କରାଯିବ। ଆଉ ଏହା ସହିତ ସେଇ 4 ଜଣ କଥା ଯେମିତି ମୁଁ କହୁଛି, ସତ୍ୟନାରାୟଣଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ହୋଟେଲରେ ଯେଉଁ କର୍ମଚାରୀ 3 ଜଣ କାମ କରୁଥିଲେ, ସେଇ 4 ଜଣଙ୍କୁ ପଚରାଯିବ ଏଥିପାଇଁ ଯେ ସେମାନେ ଘଟଣା ଦିନ କାହିଁକି ହୋଟେଲ ବନ୍ଦ କରିକି ସେମାନେ ଚାଲି ଆସିଲେ। ପୂର୍ବରୁ ଯେମିତି ସତ୍ୟନାରାୟଣ କହୁଥିଲେ ଯେ ତାଙ୍କର ଗୋଟେ ସୋସିଆଲ ଫଙ୍କସନରେ ଯୋଗଦାନ କରିବା ପାଇଁ ସେ ଆସୁଛନ୍ତି, ଏହା ସହିତ ସିଏ ଯଦି ଆସୁଛନ୍ତି ସୋସିଆଲ ଫଙ୍କସନ ଠିକ୍ ଅଛି, ପୁଣି ଥରେ ସେ 3 ଜଣ କାହିଁକି ଆସିଲେ? ତ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହେଇଛି, ତ ତାର ରହସ୍ୟ ଭେଦ କରିବା ପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ 4 ଜଣଙ୍କୁ ପୁଣି ଥରେ ଜେରା କରିବ। ଆଜି ପୁଣି ଥରେ ସେମାନଙ୍କୁ ଏଇ ସ୍ଥାନକୁ ଆସି ତାଙ୍କୁ ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ନେବେ, ପୁଣି ଥରେ ତାଙ୍କୁ ରିଜର୍ଭ ଅଫିସରେ ପୁଣି ଜେରା କରାଯିବ। ଏହା ସହିତ ତାଙ୍କ ପରିବାର ବର୍ଗଙ୍କୁ ଜେରା କରାଯିବ। ଗୋଟେ ଦେଖନ୍ତୁ, ଗୋପାଳ କ'ଣ ସେ କନଫେସ୍ କରିଛନ୍ତି ସେ ତା ଅଲଗା ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କାହିଁକି କଲେ ଏତେ ବଡ଼ ଘଟଣା ଘଟାଇବା ପାଇଁ, କେମିତି ସେ ପଛଘୁଞ୍ଚା ଦେଲେନି, କେମିତି ସିଏ ଏତେ ଡିଟରମିନ୍ଡ ହେଇପାରିଲେ ଯେ ଏତେ ବଡ଼ ଘଟଣା ଘଟାଇବା ପାଇଁ। ତ ସେଇ ରହସ୍ୟ ଭେଦ କରିବା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି କହିଲେ ଭୁଲ ହେବନି କ୍ରାଇମବ୍ରାଞ୍ଚ ପାଇଁ। ଏଣୁ ସେମାନେ ସେ ଦିଗରେ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ତାଙ୍କ ଭାଇଙ୍କ ଜରିଆରେ କିଛି ରହସ୍ୟ ଭେଦ କରିବା ପାଇଁ ଚାହୁଁଛନ୍ତି। ହୋଟେଲରେ କାମ କରୁଥିବା ଅନ୍ୟ 3
ଘଟିଥିଲା, ସୁଚିନ୍ତିତ ରହିଥିଲା ଯଦି ତାଙ୍କ ସାଙ୍ଗରେ ଆଉ କିଏ କିଏ ସାମିଲ ଥିଲେ, କାରଣ କ'ଣ, ଏ ହତ୍ୟାକାଣ୍ଡ ପଛର ମୋଟିଭ କ'ଣ ଥିଲା, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ତଦନ୍ତ ଆଗକୁ ବଢି ଚାଲିଛି। ପ୍ରକାଶ, ଯେମିତିକି ଆପଣ ସୂଚନା ଦଉଥିଲେ ଯେ ସତ୍ୟନାରାୟଣ, ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କୁ ବର୍ତ୍ତମାନ ଜେରା ଚାଲିଛି, ଅଧିକ ଗୁରୁତ୍ୱ କାହିଁକି ଦଉଛି ଟିମ୍? କିଛି ସୁରାଗ ହୁଏତ କିଛି ମିଳିପାରିଛି ଯୋଉଥିପାଇଁ କି ଅଧିକ ଗୁରୁତ୍ୱ ଦଉଛି ତାଙ୍କୁ ଟିମ୍, କହିପାରିବା?
ନାଇଁ ମଧୁସ୍ମିତା, ଜେରା ବର୍ତ୍ତମାନ ଚାଲି ନାହିଁ, ଜେରା ଚାଲିବ, ଆଉ କିଛି ସମୟ ପରେ ଚାଲିବ। ତାଙ୍କୁ ପୁଣି ଥରେ ଗତକାଲି ରାତି 11ଟା ପର୍ଯ୍ୟନ୍ତ ତାଙ୍କୁ ଜେରା କରାହେଇଥିଲା, ତାପରେ ତାଙ୍କୁ ଛାଡ଼ି ଦିଆଯାଇଛି। ତାଙ୍କ ସହିତ ତାଙ୍କର ଯେଉଁ ଅନ୍ୟ 3 ଜଣ ସହଯୋଗୀ ଥିଲେ, ଅର୍ଥାତ୍ ଯେଉଁ କର୍ମଚାରୀ ଥିଲେ, ସେମାନଙ୍କୁ ଛାଡ଼ି ଦିଆଯାଇଛି। ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍, ଯାହା ଆମ ପାଖରେ ସୂଚନା ଅଛି, ସେ କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଥରେ ଆସିବେ, ଜଳେଶ୍ୱର ଖଣ୍ଡିକୁ ଆସିବେ। ଏଠୁ ପୁଣି ଥରେ ସତ୍ୟନାରାୟଣଙ୍କ ସମେତ ସେଇ 3 ଜଣ ଯେଉଁ କର୍ମଚାରୀ ହୋଟେଲରେ ଥିଲେ ତାଙ୍କୁ ନେବେ। ଆଉ ଏହା ସହିତ ଆଉ ଗୋଟେ ଟିମ୍, ଅର୍ଥାତ୍ ଯେଉଁ ଟିମ୍ ସେମାନେ ଆସିଛନ୍ତି ତାକୁ 2 ଭାଗ କରିଦିଆଯାଇଛି। ଏଠି ତାଙ୍କ ପରିବାର ବର୍ଗଙ୍କୁ ଆଉ ଗୋଟେ ଟିମ୍, ଯେଉଁ ଯେମିତି କହିଲି ଯେ ଡିଏସ୍ପି ସନ୍ତୋଷିନୀ ଓରାମ ଅଛନ୍ତି ବ୍ରହ୍ମପୁର, ତାଙ୍କ ସହାୟତାରେ ଆଉ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଗତକାଲି ଦୁଇଟି ପର୍ଯ୍ୟାୟରେ ଯେମିତି ଜେରା କରାଯାଇଥିଲା, ଆଜି ପୁଣି ଥରେ କରାଯିବାର ସମ୍ଭାବନା ଅଛି। କିନ୍ତୁ ଏତିକି ଆମ ପାଖରେ ସୂଚନା ଅଛି ଯେ ସତ୍ୟନାରାୟଣ ଆଉ ତାଙ୍କର ହୋଟେଲର ଯେଉଁ ତିନି କର୍ମଚାରୀ, ତାଙ୍କୁ ଆଜି ପୁଣି ଥରେ ଦ୍ୱିତୀୟ ଥର ପାଇଁ ଜେରା କରାଯିବ ରିଜର୍ଭ ଅଫିସରେ।
ତ କୋଉଠି ନା କୋଉଠି ଏ ସନ୍ଦେହ ଏଇଥିପାଇଁ ଉପୁଜିଛି ଯେ ସେଦିନ ହୋଟେଲ କାହିଁକି ବନ୍ଦ ଥିଲା? ହୋଟେଲ ଯଦି ବନ୍ଦ ଥିଲା ବା କୌଣସି କାର୍ଯ୍ୟକୁ ଯାଉଥିଲେ ସତ୍ୟନାରାୟଣ, ତେବେ ଅନ୍ୟ ଯେଉଁ କର୍ମଚାରୀ ରହିଥିଲେ ସେମାନେ ମଧ୍ୟ ହୋଟେଲ ଚଲାଇ ପାରିଥାନ୍ତେ। କିନ୍ତୁ ସେଦିନ କାହିଁକି ହୋଟେଲ ବନ୍ଦ ଥିଲା, ଯୋଉଥିପାଇଁ କି ବର୍ତ୍ତମାନ ସେହି ଦିଗକୁ ଫୋକସ୍ କରୁଛି କି କ୍ରାଇମବ୍ରାଞ୍ଚ ଟିମ୍?
ହଁ ମଧୁସୂଦନ, ସେଇ କଥା ହିଁ ଆମେ ତ ପୂର୍ବରୁ ବାରମ୍ବାର ଆମେ କହିସାରିଛେ ଯେ ଘଟଣାର ଦିନ କିଛି ସମୟ ପୂର୍ବରୁ ଗୋପାଳ ନିଜେ ତାଙ୍କର ପରିବାର ଲୋକଙ୍କୁ ଫୋନ୍ କରିଥିଲେ, ତାଙ୍କ ଝିଅ ସହିତ ଫୋନ୍ରେ କଥା ହେଇଥିଲେ, ସ୍ତ୍ରୀଙ୍କ ବିଷୟରେ ପଚାରି ବୁଝିଥିଲେ। ଏହା ସହିତ ତାଙ୍କ ବଡ଼ ଭାଇ ସେଠି ଯେଉଁ ରହୁଥିଲେ, ଭାଇଙ୍କ ପାଖରେ ରହି ହୋଟେଲ ଯେଉଁ ଖୋଲିଥିଲେ, ସିଏ ମଧ୍ୟ ସେଇଦିନ ସକାଳୁ ବାହାରିକି ଚାଲି ଆସିଛନ୍ତି। ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି ହେବ। ଯେତେବେଳେ ଏଇ ଜିନିଷ ଯେଉଁଗୁଡ଼ାକ ଯେତେବେଳେ ମିଶି ଯାଉଛି, ସେତେବେଳେ ନିଶ୍ଚିତ ରୂପେ ଗୋଟେ କ୍ରାଇମବ୍ରାଞ୍ଚ ଟିମ୍କୁ କୁହନ୍ତୁ କିମ୍ବା ତଦନ୍ତକାରୀ ଅଧିକାରୀ କୁହନ୍ତୁ, ସିଏ ଗୋଟେ ସନ୍ଦେହ ଘେରକୁ ନିଶ୍ଚିତ ରୂପେ ଆସିଯିବ। ଏଇସବୁ ଘଟଣା ଗୁଡ଼ିକ ଯେ ତାଙ୍କ ଘରକୁ ଫୋନ୍ କରିବା, କିଛି ସମୟ ପୂର୍ବରୁ ଫୋନ୍ କରିବା, ତାଙ୍କ ଭାଇ କିଛି ସମୟ ପୂର୍ବରୁ ବ୍ରଜରାଜନଗର ଛାଡ଼ିକି ବ୍ରହ୍ମପୁର ଅଭିମୁଖେ ଆସିବା, ଏସବୁ ଗୁଡ଼ିକ ନିଶ୍ଚିତ ରୂପେ କିଛି ଗୋଟେ ରହସ୍ୟ ଥିବା ପରି ମନେ ହେଉଛି। ତା ପଛରେ ମାନେ ହତ୍ୟାକାଣ୍ଡ ପଛର ଯେଉଁ କିଛି ଯେଉଁ ରହସ୍ୟ, କ'ଣ ରହସ୍ୟ ଅଛି, କ'ଣ ମୋଟିଭ୍ ଥିଲା ଗୋପାଳ କୃଷ୍ଣଙ୍କର, ସେଇ ରହସ୍ୟ ଭେଦ କରିବା ପାଇଁ ଏମାନଙ୍କର ସହାୟତା ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ନେବ, ଆଉ ଯାହାକି ଗତକାଲିଠାରୁ ସେ ପ୍ରକ୍ରିୟା ଆରମ୍ଭ କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍।
ବିଲକୁଲ, ପଚରାଉଚରା ଚାଲିଛି ବର୍ତ୍ତମାନ ଏବଂ ଆଜି ମଧ୍ୟ ପଚରାଉଚରା କରାଯିବ। ଯେମିତିକି କହୁଛନ୍ତି, ଦୁଇଟି ଟିମ୍ ଭାଗ ହୋଇଛନ୍ତି। ପରିବାରଙ୍କୁ ଗୋଟେ ଟିମ୍ ପଚରାଉଚରା କରୁଛି, ଅନ୍ୟପଟେ ସତ୍ୟନାରାୟଣଙ୍କୁ ଏବଂ ତାଙ୍କର ଯେଉଁ ହୋଟେଲ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ପୁଣି ଥରେ। ତେଣୁ ୟା ଉପରେ ବେଶ ଗୁରୁତ୍ୱ ଦେଉଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ କହିପାରିବା। ତେଣୁ କିଛି ସୁରାକ ହୁଏତ ହସ୍ତଗତ ହୋଇଛି ଆମେ କୁହାଯାଇପାରେ।